ତେବେ ହୋଲି ଖେଳିବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ଜରୁରୀ। ହୋଲି ଖେଳିବାକୁ ଯିବା ପୂର୍ବରୁ କେଶରେ ତେଲ କିମ୍ବା ନିଶ୍ଚୟ ଭାବେ ଲଗାନ୍ତୁ, କାରଣ ଏହା କେଶର ସୁରକ୍ଷା କବଚ ଭାବେ କାମ କରିବ ଏବଂ ରଙ୍ଗ ଛାଡ଼ିବାରେ ମଧ୍ୟ ସାହାଯ୍ୟ କରିବ। ହୋଲି ଦିନ ଆବଶ୍ୟକ ହେଲେ ଅତି ବେଶୀରେ ଦୁଇଥର ଗାଧୋଇ ପାରନ୍ତି, କାରଣ ଅଧିକ ଗାଧୋଇବା ଦ୍ୱାରା ତ୍ୱଚାର ଆର୍ଦ୍ରତା ନଷ୍ଟ ହୋଇଯାଇଥାଏ। ଗାଧୋଇବା ପରେ ମଶ୍ଚରାଇଜର ଲଗାଇବାକୁ କଦାପି ଭୁଲିବେ ନାହିଁ। ହୋଲି ସମୟରେ ନଖରେ ରଙ୍ଗ ଲାଗିବାର ସମ୍ଭାବନା ରହିଛି, ତେଣୁ ଖେଳିବାକୁ ଯିବା ପୂର୍ବରୁ ନିଜ ପସନ୍ଦର ନେଲ୍ ପଲିସ୍ ଲଗାନ୍ତୁ। ଏହାଦ୍ୱାରା କୃତ୍ରିମ ରଙ୍ଗ ପ୍ରଭାବରୁ ନଖ ସୁରକ୍ଷିତ ରହିବ। ମୁହଁରେ ରଙ୍ଗ ଲାଗିବା ପରେ ତ୍ୱଚା ରୁକ୍ଷ ହୋଇଯାଏ। ଏଭଳି ପରିସ୍ଥିତିରେ ରଙ୍ଗ ଛଡ଼ାଇବା ଲାଗି ତ୍ୱଚାକୁ ବେଶୀ ଘଷିବେ ନାହିଁ, ନଚେତ୍ ମୁହଁ ପୋଡ଼ିବ ଏବଂ ଲାଲ ପଡ଼ିଯାଇପାରେ। ସୋଡିୟମ ଲରେଥ୍ ଯୁକ୍ତ କ୍ଲିଞ୍ଜର ବ୍ୟବହାର କରି ରଙ୍ଗ ଛଡ଼ାଇ ପାରନ୍ତି। ରଙ୍ଗ ଛଡ଼ାଇବା ପରେ ବି ତ୍ୱଚା ଏବଂ କେଶ ରୁକ୍ଷ ହୋଇ ରହିଲେ ରାତିରେ କେଶରେ ଭଲ ହେୟାର ସିରମ୍ ଏବଂ ତ୍ୱଚାରେ ମଶ୍ଚରାଇଜର କିମ୍ବା ନାଇଟ୍ କ୍ରିମ୍ ଲଗାନ୍ତୁ। ରଙ୍ଗ ଖେଳିବା ସମୟରେ ଢିଲା ପୋଷାକ ପିନ୍ଧନ୍ତୁ। ନିଜ ଆଖିକୁ ସୁରକ୍ଷିତ ରଖିବା ପାଇଁ ଆଖିରେ ସନଗ୍ଲାସ୍ ବ୍ୟବହାର କରନ୍ତୁ। ସେହିପରି ମୁଣ୍ଡରେ କ୍ୟାପ୍ ମଧ୍ୟ ବ୍ୟବହାର କରନ୍ତୁ। ଛୋଟ ପିଲାମାନଙ୍କୁ ମାସ୍କ ପିନ୍ଧାଇ ରଙ୍ଗ ଖେଳିବା ପାଇଁ ବାହାରକୁ ଛାଡ଼ନ୍ତୁ। କେମିକାଲ ମିଶା ରଙ୍ଗ କଦାପି ଖେଳନ୍ତୁ ନାହିଁ।